ନମସ୍କାର, ନ୍ୟାୟବତୀର ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସରପଞ୍ଚକୁ ପିଟିଲା ପୋଲିସ, ପ୍ରତିବାଦରେ ରାସ୍ତା ଅବରୋଧ କଲେ ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲାରେ ନିକଟ ଅତୀତରେ ପାଟଣା ଥାନା ଆଇଆଇସିଙ୍କ ବର୍ବରତାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ସେହି ଜିଲ୍ଲାରୁ ଆସିଛି ପୋଲିସର ଆଉ ଏକ ବର୍ବରତାର ଚିତ୍ର। କେନ୍ଦୁଝର ଜିଲ୍ଲାର ହାଟଡିହା ବ୍ଲକରୁ ଆସିଛି ଏମିତି ଅଭିଯୋଗ। ହାଟଡିହାରେ ଜଣେ ମହିଳା ସରପଞ୍ଚକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପ୍ରବାସୀ ଫେରାର ହୋଇଯାଉଥିବା ଜଣାଇବାକୁ ଯାଇଥିବା ବେଳେ ପୋଲିସ ମାଡ଼ରେ ମହିଳା ସରପଞ୍ଚ ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାକୁ ଦିଆଗଲା ବେଳେ ଜଣେ ଯୁବକ ପାଚେରୀ ଡେଇଁ ପଳାଇ ଯାଇଥିଲା। ଖୋଜାଖୋଜି ପରେ ସମ୍ପୃକ୍ତ ଯୁବକ ନ ମିଳିବାରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଯୁବକକୁ ଖୋଜି ଆଣିବା ପରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଧକ୍କା ମାରି ଥାନାକୁ ନେଇଥିଲା। ଏହାକୁ ସରପଞ୍ଚ ବିରୋଧ କରିବାରୁ ପୋଲିସ ମହିଳା ସରପଞ୍ଚଙ୍କ ହାତ ମୋଡ଼ିବା ସହ ତାଙ୍କୁ ମାଡ଼ ମାରିଥିଲା ବୋଲି ଅଭିଯୋଗ ହୋଇଛି। ଲଗାତାର ଭାବେ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା 100 ପାର ହେବାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବୁଧବାର 143 ଜଣ ନୂତନ କରୋନା ସଂକ୍ରମିତଙ୍କ ସହ 2388ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 1416 ଜଣ ବୁଧବାର ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର ହୋଇଥିବା ବେଳେ 5800ରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି। ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ମୁମ୍ବାଇର ଆଲିବାଗଠାରେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିଥିଲା। ଦକ୍ଷିଣ ଆଲିବାଗରେ ଲ୍ୟାଣ୍ଡଫଲ୍ କରିବା ବେଳେ ତାଣ୍ଡବ ରଚିଥିଲା ନିସର୍ଗ। ବାତ୍ୟା ନିସର୍ଗ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 43ଟି ଟିମ୍ କାର୍ଯ୍ୟ କରୁଛନ୍ତି। ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ନିସର୍ଗର ପ୍ରଭାବ ରହିଥିଲା। ଅନେକ ଗଛ ଉପୁଡ଼ିଥିବା ବେଳେ ସହରର ନିମ୍ନ ଅଞ୍ଚଳରେ ପାଣି ଜମି ରହିଥିବା ଜଣାଯାଇଛି। ଆଉ ମାତ୍ର 500 କିଲୋମିଟର ଦୂରରେ ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାନ୍ତରେ ପହଞ୍ଚି ସାରିଛନ୍ତି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ସମ୍ଭାବ୍ୟ ପଙ୍ଗପାଳ ମୁକାବିଲା ପାଇଁ ଭୁବନେଶ୍ୱର ଫାୟାର ଷ୍ଟେସନ ପଛପଟ ଅଗ୍ନିଶମ ବିଭାଗ କର୍ମଚାରୀମାନେ କରୁଛନ୍ତି ମକ୍ ଡ୍ରିଲ୍। ଅନଲାଇନରେ ମଦ କିଣି ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବକ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଖି ମଦ କିଣିବାକୁ ସ୍କାନକୋଡ ବଳରେ 70,000ରୁ ଅଧିକ ଟଙ୍କା ଲୁଟି ନେଲେ ସାଇବର ଠକ। ଏହା ପୂର୍ବରୁ ଅନଲାଇନ ମଦ ବିକ୍ରିର ପ୍ରଥମ ଦିନରେ ସୋସିଆଲ ମିଡିଆ ଲିଙ୍କରୁ ମଦ କିଣିବାକୁ ଯାଇ ଠକେଇର ଶିକାର ହୋଇଥିଲେ ଅନ୍ୟ ଜଣେ ଯୁବକ। ମିଡିଆରେ ଏ ଖବର ଜୋରସୋରରେ ପ୍ରଚାର ହୋଇଥିଲେ ବି ପୁଣି ଜଣେ ଯୁବକ ମଦ କିଣି ଠକାମିର ଶିକାର ହୋଇଛନ୍ତି। ପ୍ରଥମେ ଫେସବୁକରେ ଆଡ୍ ଦେଖି ମଦ କିଣିବା ପାଇଁ ଯୋଗାଯୋଗ କରିଥିଲେ ସମ୍ପୃକ୍ତ ଯୁବକ। ତେବେ ଯୋଗାଯୋଗ ପରେ ଅଳ୍ପ ରାଶି ଜମା କରିବା ପାଇଁ କୁହାଯାଇଥିଲା। ଆଉ ଏଥିପାଇଁ ତାଙ୍କ ନିକଟକୁ ଆସିଥିଲା ଏକ ସ୍କାନ କୋଡ୍ ଏବଂ ସ୍କାନ କୋଡ୍ରେ ସ୍କାନ କରିବା ପରେ ଥରକୁ ଥର ତିନି ଥର କରି 70,000 ଟଙ୍କା କଟି ଯାଇଥିଲା। ସେପଟେ ପୋଲିସ ଏଫଆଇଆର ରଖିବାକୁ ମନା କରିଥିବା ଅଭିଯୋଗ ହେଇଛି। ଏଥର ସ୍ନାନ ଯାତ୍ରା ବଡ଼ଦାଣ୍ଡରେ ନୁହେଁ, ଟିଭିରେ ଦେଖିବେ ଭକ୍ତ। ଦୂରଦର୍ଶନ କରିବ ସ୍ନାନ ଯାତ୍ରାର ସିଧା ପ୍ରସାରଣ। ଦୂରଦର୍ଶନ ଅନ୍ୟ ଗଣମାଧ୍ୟମକୁ ବି ସିଗ୍ନାଲ ପ୍ରେରଣ କରିବ। ଆଜିଠାରୁ ମନ୍ଦିର ଚାରିପାଖରେ ଲାଗୁ ହେବ 144 ଧାରା। ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ଭୁବନେଶ୍ୱରରେ ଖୋଲା ରହିବ ପାର୍କ। ସକାଳ 5ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ପାର୍କ, ସୂଚନା ଦେଲେ ବିଏମ୍ସି ଅଧ୍ୟକ୍ଷ। 2 ମାସ ପାର୍କ ବନ୍ଦ ରହିବା ପରେ 24 ତାରିଖରେ ବିଡିଏ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲା। ଆପଣ ଦେଖୁଛନ୍ତି ନ୍ୟାୟବତୀ ଟିଭିର ୱେବ୍ ଚ୍ୟାନେଲ ଏବଂ ଏହି ଚ୍ୟାନେଲରେ ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ଟିଭିକୁ। ନମସ୍କାର।